ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
ନମସ୍କାର, ମୁଁ ଅମଜାଦ ଖାନ। ଶ୍ରୋତା ବନ୍ଧୁ, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପ୍ରଯୋଜିତ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନ ଦ୍ୱାରା ନିର୍ମିତ ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଉପରେ ଆଧାରିତ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଅଭିମାନ ର ଦ୍ୱାଦଶ ଅଧ୍ୟାୟରେ ଆସନ୍ତୁ ଶୁଣିବା ନାଟକ ସହାୟକ ପ୍ରଯୁକ୍ତିବିଦ୍ୟା। ପରିବେଷଣ କରିଛନ୍ତି ରେଡ଼ିଓ ଢେଙ୍କାନାଳର କଳାକାରମାନେ।
ଜେଜେ, ତୁମର ବାଡ଼ି କାଇଁ? କେମିତି ତୁମେ ଷ୍ଟୁଡିଓକୁ ଯିବ?
ଓ ବୁଝିଲୁ ନାତୁଣୀ, ଏସବୁ ହିଁ ଖୋଜୁ ଖୋଜୁ ଡେରି ହେଇଯାଉଛି। ସବୁବେଳେ କିଛି ନା କିଛି ହଜିଯାଏ। ବୟସ ବଢ଼ିଲାଣି, ସେଥିପାଇଁ ମୁଁ କିଛି ଖୋଜିକି ପାଉନି। ମୁଁ ବା କ'ଣ କରିପାରିବି କହ?
ଜେଜେ, ହେଇ ନିଅ ତୁମର ବାଡ଼ି ଆଉ ଚଷମା। ଏହା ବିନା କାମ କିଛି ହେଇପାରିବନି, ଠିକ୍ ନା ଜେଜେ?
ହଁ, ଠିକ୍ କଥା। ଏସବୁ ଜିନିଷ ବୃଦ୍ଧାବସ୍ଥାରେ ଆମ ବରିଷ୍ଠମାନଙ୍କ ଜୀବନକୁ ସହଜ କରିଥାଏ ପରା।
ହଁ ଜେଜେ, ଚାଲ ଆଜି ଆମେ ଆଲୋଚନା କରିବା ଯେ ସହାୟକ ପ୍ରଯୁକ୍ତିବିଦ୍ୟା କେତେ ଲାଭଦାୟକ ଏବଂ ଏହା ବରିଷ୍ଠମାନଙ୍କ ଜୀବନକୁ କେମିତି ସହଜ କରିଥାଏ ଏବଂ ଆମର ବରିଷ୍ଠମାନେ ଏହି ଟେକ୍ନୋଲୋଜି ଗୁଡ଼ିକ କିପରି ବ୍ୟବହାର କରିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା।
ବହୁତ ବଢ଼ିଆ ଲକ୍ଷ୍ମୀ, ଏହା ତ ଆମ ବରିଷ୍ଠମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।
ଜେଜେ, ଗତ କିଛି ସପ୍ତାହ ଧରି ଆମେ ଆମର ରେଡ଼ିଓ ମାଧ୍ୟମରେ ଦେଶର ବରିଷ୍ଠମାନଙ୍କୁ ଅନେକ କଥା ଏବଂ ଯୋଜନା ବିଷୟରେ ସୂଚନା ଦେଉଛୁ। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ବରିଷ୍ଠମାନଙ୍କ ପାଇଁ ବିଭିନ୍ନ ପ୍ରକାର କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି, ଯେମିତିକି ବରିଷ୍ଠ ନାଗରିକଙ୍କ ପାଇଁ ଏକୀକୃତ କାର୍ଯ୍ୟକ୍ରମ। ଏହା ଅଟଳ ଵୟୋ ଅଭ୍ୟୁଦୟ ଯୋଜନାର ଏକ ଉପାଦାନ, ଯେଉଁଥିରେ ଅଣସରକାରୀ ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକୁ ବରିଷ୍ଠ ନାଗରିକ ଘର ବା ବୃଦ୍ଧାଶ୍ରମ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ଅନୁଦାନ ପ୍ରଦାନ କରାଯାଇଥାଏ।
ଏଲ୍ଡର ହେଲ୍ପଲାଇନ୍ ନମ୍ବର 14567 ସହାୟତାରେ ବରିଷ୍ଠମାନେ ପେନ୍ସନ୍, ଆଇନଗତ ସମସ୍ୟା, ରେସନ କାର୍ଡ, ଗୃହ ଯୋଜନା, ଆୟୁଷ୍ମାନ କାର୍ଡ ଯୋଜନା, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ଇତ୍ୟାଦି ଅନ୍ୟାନ୍ୟ ପ୍ରକାରର ସୂଚନା ଏବଂ ମାର୍ଗଦର୍ଶନ ନିଃଶୁଳ୍କରେ ପାଇପାରିବେ। ଜୀବନର ଶେଷ ପର୍ଯ୍ୟାୟରେ ବୃଦ୍ଧ ଲୋକମାନେ ପ୍ରାୟତଃ କେତେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଏହି ଏଲ୍ଡର ହେଲ୍ପଲାଇନ୍ ଉପଲବ୍ଧ।
ତୃତୀୟରେ ହେଉଛି ଜେରିଆଟ୍ରିକ୍ କେୟାର ଗିଭର ଟ୍ରେନିଂ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଜେରିଆଟ୍ରିକ୍ ଯତ୍ନକାରୀଙ୍କ କ୍ଷେତ୍ରରେ ଯୋଗାଣ ଏବଂ ବଢ଼ୁଥିବା ଚାହିଦା ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରିବା, ଯାହା ବରିଷ୍ଠ ନାଗରିକମାନଙ୍କୁ ଅଧିକ ବୃତ୍ତିଗତ ସେବା ଯୋଗାଇବା ଏବଂ ଜେରିଆଟ୍ରିକ୍ ଯତ୍ନକାରୀଙ୍କ କ୍ଷେତ୍ରରେ ବୃତ୍ତିଗତ ଯତ୍ନ ନେଉଥିବା ଏକ କ୍ୟାଡର ସୃଷ୍ଟି କରିବା।
ଚତୁର୍ଥରେ ହେଉଛି SAGE, ଅର୍ଥାତ୍ Senior Care Ageing Growth Engine। ଦେଶର ବରିଷ୍ଠ ନାଗରିକମାନଙ୍କର ଦୈନନ୍ଦିନ କାର୍ଯ୍ୟ ବର୍ତ୍ତମାନ ସହଜ ହେବ। ଏହି ଦିଗରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ସରକାର ଏହି କାର୍ଯ୍ୟକ୍ରମ ଏବଂ SAGE portal ଆରମ୍ଭ କରିଛନ୍ତି। ପୋର୍ଟାଲ ବିଶ୍ୱସ୍ତ ଷ୍ଟାର୍ଟଅପ୍ ଠାରୁ ବରିଷ୍ଠମାନଙ୍କ ଯତ୍ନ, ଉତ୍ପାଦ ଏବଂ ସେବାଗୁଡ଼ିକ ପାଇଁ ୱାନ୍ ଷ୍ଟପ୍ ଆକ୍ସେସ୍ ହେବ।
ପଞ୍ଚମରେ ହେଉଛି ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା। ଏହି ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହାକି BPL ବର୍ଗର ବରିଷ୍ଠ ନାଗରିକମାନଙ୍କୁ ଶାରୀରିକ ସାହାଯ୍ୟ ଏବଂ ସହାୟକ ଉପକରଣ ଯୋଗାଇଥାଏ। ଏହା ଏକ କେନ୍ଦ୍ରୀୟ କ୍ଷେତ୍ର ଯୋଜନା, ଯାହା କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଅନୁଦାନ ପ୍ରାପ୍ତ। ଏହି ଯୋଜନାର କାର୍ଯ୍ୟକାରୀ ପାଇଁ ଖର୍ଚ୍ଚ ବରିଷ୍ଠ ନାଗରିକ କଲ୍ୟାଣ ପାଣ୍ଠିରୁ ପୂରଣ ହେଉଛି।
ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ଏକ ଯୋଜନା ମଧ୍ୟ ରହିଛି। ଆୟୁଷ୍ମାନ ଭାରତ ଅଧୀନରେ ବୃଦ୍ଧମାନଙ୍କ ପାଇଁ ମାଗଣା ଚକ୍ଷୁ ଅପରେସନ କରାଯାଉଛି।
ଆହୁରି ମଧ୍ୟ ରକ୍ଷଣାବେକ୍ଷଣ ଅଧିକାର ମଧ୍ୟ ଅଛି, ଯାହା ଅଧୀନରେ ରକ୍ଷଣାବେକ୍ଷଣ କରିବାର ଅଧିକାର ଏପରି ପିତାମାତା, ଜେଜେବାପା, ଜେଜେମା, ବରିଷ୍ଠ ନାଗରିକଙ୍କୁ ଦିଆଯାଏ, ଯେଉଁମାନେ ନିଜ ଆୟ ଏବଂ ସମ୍ପତ୍ତିରୁ ନିଜକୁ ବଞ୍ଚାଇ ପାରିବେ ନାହିଁ। ସେମାନେ ଏହି ଅଧିନିୟମ ଅନୁଯାୟୀ ଅଧିକାର ପାଇପାରିବେ। ପିତାମାତାଙ୍କ ପରିଭାଷାରେ ପୋଷ୍ୟ ଏବଂ ସାବତ ପିତାମାତା ମଧ୍ୟ ଅନ୍ତର୍ଭୁକ୍ତ। ଏହି ସମସ୍ତ କଲ୍ୟାଣ ଯୋଜନା ଗୁଡ଼ିକ ଆମର ବରିଷ୍ଠମାନଙ୍କ ଜୀବନକୁ ସହଜ କରିବା ଏବଂ ସେମାନଙ୍କର ଜୀବନ ଧାରଣ ମାନ ବୃଦ୍ଧି କରିବା ପାଇଁ ଉଦ୍ଦିଷ୍ଟ।
ହଁ ଲକ୍ଷ୍ମୀ, ଏହି ସମସ୍ତ ଯୋଜନା ଆମ ଅନ୍ତପିଢ଼ି ବନ୍ଧନ, ଅର୍ଥାତ୍ ବୟସ୍କ ଏବଂ ଯୁବପିଢ଼ି ମଧ୍ୟରେ ବନ୍ଧନକୁ ଦୃଢ଼ କରିବାରେ ସକ୍ଷମ ଅଟେ।
ଜୀବନସାରା ଶିକ୍ଷା ଗ୍ରହଣ ଏବଂ ଦକ୍ଷତା ବିକାଶ କାରଣରୁ ବୃଦ୍ଧାବସ୍ଥାରେ ଶିକ୍ଷା ଏବଂ ଦକ୍ଷତା ବିକାଶର ଗୁରୁତ୍ୱ ବଢ଼ିବାରେ ଲାଗିଛି।
ବରିଷ୍ଠ ନାଗରିକଙ୍କ ପାଇଁ ଏକ ବୟସ ଅନୁକୂଳ, ଉପଲବ୍ଧ ଏବଂ ସହାୟକ ପରିବେଶ ସୃଷ୍ଟି କରାଯାଉଛି।
ଅର୍ଥନୀତିକୁ ବଢ଼ାଇବା ପାଇଁ ବରିଷ୍ଠ ନାଗରିକଙ୍କ ପାଇଁ ଉଦ୍ୟୋଗ, ସେବା ଏବଂ ଉତ୍ପାଦ ଯୋଗାଇବା ପାଇଁ ବିକଶିତ ଏବଂ ବିସ୍ତାର କରାଯାଇଛି।
ବରିଷ୍ଠ ନାଗରିକମାନେ ଆର୍ଥିକ ସାକ୍ଷରତା ମାଧ୍ୟମରେ ଆର୍ଥିକ ପରିଚାଳନା, ସଞ୍ଚୟ, ପେନ୍ସନ୍ ଏବଂ ଯୋଜନା ବିଷୟରେ ସୂଚନା ପାଉଛନ୍ତି।
ମାନସିକ ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ନୀତି ଯୋଗୁଁ ବରିଷ୍ଠ ନାଗରିକମାନଙ୍କର ମାନସିକ ଓ ଭାବନାତ୍ମକ କଲ୍ୟାଣକୁ ସମାଧାନ କରାଯାଉଛି।
ବରିଷ୍ଠ ନାଗରିକ ଏବଂ ବୟସ୍କମାନେ ଶାରୀରିକ କାର୍ଯ୍ୟକଳାପ, ବ୍ୟାୟାମ, ଯୋଗ ଇତ୍ୟାଦି ମାଧ୍ୟମରେ ସକ୍ରିୟ ଏବଂ ସୁସ୍ଥ ରହିବାକୁ ଶିଖୁଛନ୍ତି।
ଏହି ସମସ୍ତ ଲକ୍ଷ୍ୟ ହାସଲ କଲେ ଆମର ବରିଷ୍ଠମାନଙ୍କର ବଢ଼ିବ ସମ୍ମାନ, ଆଉ ସେତେବେଳେ ସାର୍ଥକତାର ସହ କହିପାରିବା, ଆମର ବରିଷ୍ଠ ଆମର ସ୍ୱାଭିମାନ।
ଆଉ ଏକ ବିଶେଷ କଥା।
କି କଥା ଜେଜେ?
ତେବେ ଶୁଣ। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
है जग में इस कुंभ की महिमा अपरंपार, डुबकी लगाइए आइए।
12 वर्ष में होने वाले महाकुंभ मेले में जाने का मन किसका नहीं होता। और जीवन के इस पहर में महाकुंभ एक अवसर भी है आध्यात्म और भक्ति का। प्रयागराज में 13 से 26 जनवरी 2025 में होने वाले महाकुंभ में सामाजिक न्याय और अधिकारिता मंत्रालय आप सभी बुजुर्गों के मेले में सम्मिलित होने को आसान और सुविधाजनक बना रहा है। इस अवसर पर मंत्रालय संचालित कर रहा है अपना एक सुविधा स्टॉल, जहां वृद्ध जनों को मिलेगी हर तरह की सुविधा और सहायक उपकरण, साथ ही उचित सलाह भी। और साथ ही सामाजिक न्याय और अधिकारिता मंत्रालय आप सीनियर सिटीजन से यात्रा के दौरान कुछ सावधानी बरतने की अपील भी कर रहा है। आप सभी ये यात्रा अकेले ना करें।
और किसी को अपने साथ जरूर लाएं। ज्यादा भीड़ भाड़ में सावधानी बरतें और भीड़ से बचें। घबराएं नहीं, धैर्य बनाए रखें। मेले के नियमों का पालन करें। किसी असुविधा में सामाजिक न्याय और अधिकारिता मंत्रालय के स्टॉल पर या नजदीकी सहायता अधिकारियों से संपर्क करें। महाकुंभ मेला आपके लिए सफल रहे और सुरक्षित भी, इसकी कामना के साथ सामाजिक न्याय और अधिकारिता मंत्रालय आपको महाकुंभ मेले की शुभकामनाएं दे रहा है। सीआरए द्वारा निर्मित और सामाजिक न्याय और अधिकारिता मंत्रालय द्वारा जनहित में जारी।
ରେଡ଼ିଓ ଢେଙ୍କାନାଳ।
ଶ୍ରୋତା ବନ୍ଧୁ, ମହାକୁମ୍ଭ ବିଷୟରେ ଏହି ସୂଚନା ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ଶୁଣୁଛନ୍ତି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନ ଦ୍ୱାରା ପ୍ରସ୍ତୁତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ସ୍ୱାଭିମାନ।
ହଁ, ଆମେ ସହାୟକ ପ୍ରଯୁକ୍ତିବିଦ୍ୟାର ଉପକାରିତା ଏବଂ ବୟସ୍କମାନେ ଏହାକୁ କିପରି ପାଇପାରିବେ ସେ ବିଷୟରେ କହୁଥିଲୁ। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 FM।
Radio Dhenkanal.
କ'ଣ କହିବି, ବୃଦ୍ଧାବସ୍ଥାରେ ଶରୀରର ସମସ୍ତ ଅଙ୍ଗ ବିଫଳ ହୁଏ, ଜୀବନ କଷ୍ଟସାଧ୍ୟ ହୁଏ। ବର୍ତ୍ତମାନ ମୋତେ ଦେଖ, ପୂର୍ବରୁ ମୋର ଆଣ୍ଠୁଗଣ୍ଠି ଆଉ ପିଠି ଯନ୍ତ୍ରଣା ଥିଲା, ଏବେ ମୋର ଦୃଷ୍ଟିଶକ୍ତି ଖରାପ ହେବାକୁ ବସିଲାଣି। ସବୁକିଛି ଅସ୍ପଷ୍ଟ ଦେଖାଯାଉଛି। ଆଉ ମୋର କିଛି ଦାନ୍ତ ବି ଗଳି ପଡ଼ିଲାଣି। ଚାଲିବା, ଖାଇବା ଏବଂ ସବୁକିଛି କଷ୍ଟସାଧ୍ୟ ହୋଇଗଲାଣି। ଯଦି ବଞ୍ଚିବି ତ କେମିତି ବଞ୍ଚିବି?
କାକା, ଏହା ବହୁତ ଖରାପ। ବୃଦ୍ଧାବସ୍ଥା ଏତେ କଷ୍ଟ ଦିଏ। ମୁଁ ତ କହିବି ବୃଦ୍ଧାବସ୍ଥା କଦାପି ନ ଆସୁ।
ସୁରଜ, ଖାଲି କ'ଣ ପିଲାଦିନ ଆଉ ଯୌବନ ଦରକାର? ବୃଦ୍ଧାବସ୍ଥାକୁ କାହିଁକି ଅସ୍ୱୀକାର କର?
ଦିଦି, ତୁମେ ଦେଖୁଛ ତ କାକା କେତେ ଚିନ୍ତିତ, ଆଉ ତାଙ୍କ ପରି ସବୁ ବରିଷ୍ଠମାନେ ବି ଚିନ୍ତିତ।
ହଁ, ଚିନ୍ତା ତ ରହିବ। ତେବେ ଏଥିପାଇଁ କ'ଣ ବୃଦ୍ଧାବସ୍ଥା ଅଦରକାରୀ କି? ସେ କଥା ନୁହେଁ ସୁରଜ। ବୃଦ୍ଧାବସ୍ଥା ତ ଆମର ଅକ୍ଳାନ୍ତ ପରିଶ୍ରମର ପୁରସ୍କାର। କେବଳ ଆମେ ଯାହା ଏହାକୁ ଭଲ କରିପାରୁନୁ।
ଆଚ୍ଛା, ଏମିତି କଥା। ତେବେ ମୋତେ କୁହ ଯେ ଆମେ ବୃଦ୍ଧାବସ୍ଥାକୁ କିପରି ଆହୁରି ଭଲ କରିପାରିବା?
ଚାଲ, ମୁଁ ତୁମକୁ ଆମ କମ୍ୟୁନିଟି ରେଡ଼ିଓ station ରେଡ଼ିଓ Dhenkanal 90 FM ଶୁଣାଉଛି, ଯେଉଁଠାରେ ଆମର ବରିଷ୍ଠମାନଙ୍କ ପାଇଁ ବହୁତ ଉପଯୋଗୀ ସୂଚନା ଆସୁଛି।
ରେଡ଼ିଓ ଢେଙ୍କାନାଳ।
अरे इतनी सुबह सुबह कौन है भाई? अरे बड़े बाबू, मेरे घर आप?
क्या करूं सुखी भाई, रोज तुम्हारे साथ टहलता था, अब 10-15 दिन से तुम आ ही नहीं रहे।
क्या कहूं बड़े बाबू, अब चला ही नहीं जा रहा। उम्र भी बढ़ती जा रही है, जोड़ों के दर्द से चलना मुश्किल है।
तो मेरे जैसे वॉकर क्यों नहीं ले लेते? साथ साथ टहलने का मजा फिर आ जाए।
अरे बड़ा बाबू, हमारे पास इतने पैसे कहाँ कि हम भी ले लें अपना वॉकर।
अरे काका, अब चिंता छोड़िए, राष्ट्रीय वयोश्री योजना से नाता जोड़िए। क्या है ये राष्ट्रीय वयोश्री योजना? अरे काका, हमारे भारत सरकार ने हमारे देश के 70% वृद्ध नागरिक जो आयु संबंधित विकलांगता का सामना कर रहे हैं, जो बीपीएल की श्रेणी में आते हैं या जिनकी मासिक आय 15,000 तक है, उन्हें जीवन सहायता उपकरण प्रदान करने का काम किया है।
जिसमें चलने वाली छड़ी, बैशाखी, वॉकर, ट्राइपोड छड़ी, सुनने की मशीन, कृत्रिम दांत और चश्मे, wheel chair, folding chair, commode, knee belt, spine belt, neck belt, कमर का बेल्ट जैसे उपकरण फ्री में मिल रहे हैं। अच्छा, ऐसा क्या? हमें कैसे मिले और किसी को मिला है क्या? भारत सरकार ने सामाजिक न्याय और अधिकारिता मंत्रालय के तहत राष्ट्रीय वयोश्री योजना कृत्रिम अंग निर्माण निगम एलिमको द्वारा देश भर में इस योजना द्वारा शिविर लगाकर 3,60,175 से ज्यादा वरिष्ठ जनों को उपकरण दिए हैं। इसके लिए आप शिविरों में आधार card, PAN card, ration card, आय प्रमाण पत्र लेके जा सकते हैं। या अगर ऑनलाइन रजिस्ट्रेशन कराना है काका, तो आप socialjustice.gov.in पर विजिट करके ऑनलाइन रजिस्ट्रेशन करा सकते हैं। और सबसे सरल तो ये होगा कि आप एल्डर लाइन 14567 पर कॉल करें अभी। अरे वाह, कितनी अच्छी जानकारी दी तुमने। अब मैं भी लूंगा वॉकर और बड़े बाबू के साथ मैं भी सैर पे जाऊंगा। वयोश्री योजना का लाभ उठाएं, वृद्धजनों का सम्मान उन्हें लौटाएं। सीआरए द्वारा निर्मित, सामाजिक न्याय और अधिकारिता मंत्रालय द्वारा जनहित में जारी।
ରେଡ଼ିଓ ଢେଙ୍କାନାଳ।
बुढ़ापा अभिशाप नहीं, बुढ़ापा बनेगा उत्सव जिंदगी का। अटल वयो अभ्युदय योजना बनाए बुजुर्गों की जिंदगी को आसान, लौटाए उनका खोया हुआ स्वाभिमान। कहा जाता है बुढ़ापा अपने आप में एक रोग है। उम्र बढ़ने के साथ हमारे बुजुर्गों को होती है कई तरह की शारीरिक समस्याएं। ऐसे में गरीब असहाय वरिष्ठ नागरिकों के पोषण के लिए सरकार ने उठाए हैं कदम। अटल वयो अभ्युदय योजना दिलाती है बुजुर्गों को सही पोषक भोजन। लगभग 50,000 बुजुर्गों को लाभ देने के लिए 39.6 करोड़ बजट में आवंटित किए गए हैं, जिससे होगा हमारे वरिष्ठ जनों का अभ्युदय। साथ ही सहारा बनी वरिष्ठ जनों का राष्ट्रीय वयोश्री योजना, जिसमें गरीबी रेखा के नीचे के हमारे सम्माननीय वरिष्ठों को मिलेंगे सहायक उपकरण और जीवन सहायक यंत्र, जैसे wheel chair, hearing aid, walker, जिससे खिल उठी हमारे बड़ों की खोई मुस्कान, क्योंकि हमारे बुजुर्ग हमारा अभिमान। सीआरए द्वारा निर्मित, सामाजिक न्याय एवं सशक्तिकरण मंत्रालय, भारत सरकार द्वारा जनहित में जारी।
ରେଡ଼ିଓ ଢେଙ୍କାନାଳ।
ଶୁଣିଲ, କାକାଙ୍କ ପରି ବରିଷ୍ଠମାନେ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାର ସୁଯୋଗ ନେଇ କିପରି ସେମାନଙ୍କର ବୃଦ୍ଧାବସ୍ଥାକୁ ଉନ୍ନତ, ସହଜ ଏବଂ ସୁଗମ କରିପାରିବେ।
ବାह ଦିଦି, ଏବେ ଚାଲ କାକାଙ୍କ ପାଖକୁ ଯିବା ଆଉ ତାଙ୍କୁ ଏ ବିଷୟରେ ଜଣାଇବା।
ହଁ ସୁରଜ, ଆସ।
ରେଡ଼ିଓ ଢେଙ୍କାନାଳ।
ହଁ, ତ ଆପଣ ଶୁଣିଲେ ଯେ ବୃଦ୍ଧଙ୍କ ଜୀବନରେ ଏହି ସହାୟକ ପ୍ରଯୁକ୍ତିବିଦ୍ୟା କେତେ ଉପକାର କରିପାରିବ।
ସହାୟକ ପ୍ରଯୁକ୍ତିବିଦ୍ୟାର ଅର୍ଥ ହେଉଛି ବୃଦ୍ଧ ଏବଂ ଭିନ୍ନକ୍ଷମମାନଙ୍କୁ ସେମାନଙ୍କର କାର୍ଯ୍ୟକ୍ଷମତା ବୃଦ୍ଧି, ରକ୍ଷଣାବେକ୍ଷଣ କିମ୍ବା ଉନ୍ନତି କରିବାରେ ସାହାଯ୍ୟ କରିବା ପାଇଁ ପରିକଳ୍ପିତ ଉପକରଣ।
ସହାୟକ ପ୍ରଯୁକ୍ତିବିଦ୍ୟାକୁ ଅନୁକୂଳ ପ୍ରଯୁକ୍ତିବିଦ୍ୟା ମଧ୍ୟ କୁହାଯାଏ। ସହାୟକ ପ୍ରଯୁକ୍ତିବିଦ୍ୟାର କିଛି ଉଦାହରଣ ହେଉଛି ସ୍କ୍ରିନ୍ ରିଡର, ସଞ୍ଚାର program, wheel chair, walker, power lift, pencil holder, eye gaze, head tracker, ଶ୍ରବଣ ଯନ୍ତ୍ର ଇତ୍ୟାଦି। ଏହିସବୁ ସହାୟକ ଉପକରଣ ମାଧ୍ୟମରେ ବରିଷ୍ଠମାନଙ୍କୁ ସ୍ୱତନ୍ତ୍ରତା ମିଳିଥାଏ। ଏହା ମାଧ୍ୟମରେ ଆପଣ ଯାହା ଚାହିଁବେ ତାହା କରିପାରିବେ।
ସହାୟକ ପ୍ରଯୁକ୍ତିବିଦ୍ୟାର ମଧ୍ୟ ଭିନ୍ନକ୍ଷମମାନଙ୍କୁ ଶିଖିବା, ସହଯୋଗ ଏବଂ କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଏହା ବିଦ୍ୟାଳୟ କାର୍ଯ୍ୟ ଏବଂ ଘରୋଇ କାର୍ଯ୍ୟଗୁଡ଼ିକୁ ସହଜ କରିଥାଏ। ଏହା ଏକ ଅନ୍ତର୍ଭୁକ୍ତ ସମାଜ ଗଠନ କରିବାରେ ସାହାଯ୍ୟ ମଧ୍ୟ କରିଥାଏ।
ଏହା ମାଧ୍ୟମରେ ବରିଷ୍ଠ ନାଗରିକଙ୍କ କ୍ଷମତାର ସୁଧାର କରିଥାଏ, ଯାହାଦ୍ୱାରା ସେମାନେ ସେମାନଙ୍କର ଦକ୍ଷତା ବିକାଶ ଏବଂ ଉପଯୋଗ କରିପାରିବେ।
ସହାୟକ ପ୍ରଯୁକ୍ତିବିଦ୍ୟା କେବଳ ବୃଦ୍ଧଙ୍କ ଜୀବନକୁ ସହଜ କରେ ନାହିଁ, ବରଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିଥାଏ ଏବଂ ସେମାନଙ୍କ ଜୀବନ ମଧ୍ୟ ନିଜର ଦମରେ ଅଧିକ ସମୟ ଚାଲିଥାଏ।
ରେଡ଼ିଓ ଢେଙ୍କାନାଳ।
ଶ୍ରୋତାବନ୍ଧୁ, ଆମ ସହିତ ଅଛନ୍ତି ଆମ ଅଞ୍ଚଳର ଜଣେ ଜଣାଶୁଣା ବ୍ୟବସାୟୀ ଶ୍ରୀ ପ୍ରମୋଦ କୁମାର ମଲ୍ଲିକ। ସହାୟକ ପ୍ରଯୁକ୍ତିବିଦ୍ୟା ତାଲିମ ପାଇବା ପରେ କିପରି ନିଜର ବ୍ୟବସାୟରେ ଉନ୍ନତି ଆଣିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍ ନମସ୍କାର, ରେଡ଼ିଓ ଢେଙ୍କାନାଳ 90 ଏଫ୍ଏମ୍କୁ ସ୍ୱାଗତ। ସହାୟକ ପ୍ରଯୁକ୍ତିବିଦ୍ୟାକୁ ନେଇ କ'ଣ ରହିଛି ଆପଣଙ୍କର ମତାମତ?
ଆଜ୍ଞା ନମସ୍କାର। ସରକାରଙ୍କ ପ୍ରଯୁକ୍ତିବିଦ୍ୟା ଟ୍ରେନିଂ ଆମ ପରି ବୟସ୍କମାନଙ୍କ ପାଇଁ ବହୁତ ଉପାଦେୟ। ଏହା ବହୁତ କାମରେ ଆସୁଛି। ଆମେ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି ଆମ ପରି, ସେମାନେ କିଛି କାମ କରିପାରୁନାହାନ୍ତି। ଯେଉଁ ଆଜିର ଦିନକୁ, ଆଜିର ଯୁଗକୁ ନେଇ କୌଣସି ପ୍ରକାର କାମ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏସବୁ କାମକୁ ଏହା ସହଜ କରିଦେଇଛି।
ଆପଣ କିପରି ଏହି ସହାୟକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଉପକୃତ ହୋଇଛନ୍ତି, ଆମ ଶ୍ରୋତାମାନଙ୍କୁ ଜଣାଇବେ।
ଆଜ୍ଞା, ମୋର ଗୋଟେ ଜେରକ୍ସ ଦୋକାନ ଅଛି। ଆଗରୁ କେବଳ ଜେରକ୍ସ ଲାମିନେସନ୍ ହୁଏ, ଏବେ କିନ୍ତୁ ବିଭିନ୍ନ ପ୍ରକାରର ପ୍ରିଣ୍ଟିଂ ସବୁ କରିବା ପାଇଁ ଗ୍ରାହକମାନେ ଆସୁଛନ୍ତି। ମୋତେ ଏସବୁ କିଛି ଜଣାନଥିଲା, କୌଣସି ପ୍ରକାର ଜ୍ଞାନକୌଶଳ ମୋ ପାଖରେ ନଥିଲା। ଯେହେତୁ ମୋର ବୟସ 65 ପାର ହେଲାଣି, ମୁଁ ଦୋକାନ ସମ୍ଭାଳୁଛି। ଏଇ ପ୍ରିଣ୍ଟିଂ କମ୍ପ୍ୟୁଟର ବିଷୟରେ, କମ୍ପ୍ୟୁଟରରେ ପ୍ରିଣ୍ଟିଂ ବିଷୟରେ ମୋର କିଛି ଧାରଣା ନଥିଲା। ମୋ ପାଖରେ କୌଣସି ପ୍ରକାର ସୁବିଧା ନଥିଲା। ମୋର ଗ୍ରାହକମାନେ ଫେରୁଥିଲେ ଏବଂ ମୋର ବହୁତ ଲସ୍ ବି ହେଉଥିଲା। ଦିନକୁ ଦିନ କଷ୍ଟମର, ଗ୍ରାହକ କମିବାକୁ ଲାଗିଲେ, ଦୋକାନ ବନ୍ଦ ହେବା ଅବସ୍ଥାକୁ ଆସିଯାଇଥିଲା। ମୁଁ ଆମର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କଲି। ଆବେଦନ କରିବା ପରେ ମୁଁ କମ୍ପ୍ୟୁଟର ଟ୍ରେନିଂ ନେଲି। କମ୍ପ୍ୟୁଟର ଟ୍ରେନିଂ ନେବା ପରେ ମୁଁ ସବୁକିଛି ଜାଣିପାରିଲି ଏଇ ପ୍ରିଣ୍ଟିଂ ବିଷୟରେ। ଏବେ ମୁଁ ପାସପୋର୍ଟ ଫଟୋ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର colour, black and white printing ସବୁ କରିପାରୁଛି। ମୋର ଆଧାର କାର୍ଡ଼ ଏସବୁ ମଧ୍ୟ କରିପାରୁଛି। ସବୁ କିଛି ସହଜ ହେଉଛି। ମୋର ବ୍ୟବସାୟ ବି ବହୁତ ଭଲ ଚାଲିଛି ଆଉ ମୋର ବେପାର ବହୁତ ଭଲ ଭାବରେ ଚାଲୁଛି। ଯାହା ହଉ, ପ୍ରଯୁକ୍ତିବିଦ୍ୟା ମୋ ପାଇଁ ବହୁତ ସହାୟକ ହେଇଛି।
ରେଡ଼ିଓ ଢେଙ୍କାନାଳ।
ଏମିତି ଅନେକ ବୟସ୍କ ହିତାଧିକାରୀ ସରକାରଙ୍କ ମାଧ୍ୟମରେ ତଥା ସହାୟକ ପ୍ରଯୁକ୍ତିବିଦ୍ୟା ଏବଂ ଯନ୍ତ୍ରପାତି ସାହାଯ୍ୟରେ ସମାଜ ସହ ସଂଯୁକ୍ତ ହେଉଛନ୍ତି।
ସେଥିପାଇଁ ଆମ ଜୀବନରେ ବରିଷ୍ଠମାନଙ୍କ ସମ୍ମାନ ବଢ଼ୁଛି।
ଚାଲିବା ପାଇଁ ବାଡ଼ି, ଶୁଣିବା ପାଇଁ ଶ୍ରବଣ ଯନ୍ତ୍ର, ଦାନ୍ତ ହରାଇବା ପରେ କୃତ୍ରିମ ଦାନ୍ତ, ଦୃଷ୍ଟିଦୋଷ ପାଇଁ ଚଷମା, ଚାଲିବାରେ ଅସମର୍ଥତା ପାଇଁ ହ୍ୱିଲ୍ ଚେୟାର ଏବଂ ଶୌଚାଳୟରେ ଅସୁବିଧା ସକାଶେ କମୋଡ଼ କିମ୍ବା କମୋଡ଼ ଚେୟାର ଅଥବା ଟୁଲ୍ ଇତ୍ୟାଦି ସମସ୍ତ ସହାୟକ ଉପକରଣ ବୟସ୍କମାନଙ୍କ ପାଇଁ ରହିଛି।
ଆପଣମାନେ ଶୁଣୁଛନ୍ତି ରେଡ଼ିଓ ଢେଙ୍କାନାଳ 90 ଏଫ୍ଏମ୍।
ରେଡ଼ିଓ ଢେଙ୍କାନାଳ।
ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ବୁଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ବହିଲାଣି ଅନା ସଖୀ ଝଞ୍ଜା ପବନ, ସଖୀରେ ଝଞ୍ଜା ପବନ, ଅଠା ମାରି ଗଲା ତୁଣ୍ଡ ଯାଏ ଜୀବନ।
ଆରେ ବହିଲାଣି ଅନା ସଖୀ ଝଞ୍ଜା ପବନ, ସଖୀରେ ଝଞ୍ଜା ପବନ, ଅଠା ମାରିଗଲା ତୁଣ୍ଡ ଯାଏ ଜୀବନ। ତୋ ବିନେ ପଖାଳ ଗୋ ଫାଟିଲା କପାଳ ଗୋ, ତୋ ବିନେ ପଖାଳ ଗୋ ଫାଟିଲା କପାଳ ଗୋ। ତୋରାଣୀ ସାଥିରେ ମିଶି, ତୋରାଣୀ ସାଥିରେ ମିଶି ହର ମୋ ତୃଷା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ସଙ୍ଗା ଠାକୁରାଣୀ ପିତା ଶୁଖୁଆରାଣୀ, ତୋ ଲାଗି ନିଆଁରେ ସତୀ ଝାସ ଦେଲାଣି। ଆରେ ସଙ୍ଗା ଠାକୁରାଣୀ ପିତା ଶୁଖୁଆରାଣୀ, ତୋ ଲାଗି ନିଆଁରେ ସତୀ ଝାସ ଦେଲାଣି। ପିଆଜ ଥରି ଡରେ ଛାଲ ଛିଡ଼ାଇ କରେ, ପିଆଜ ଥରି ଡରେ ଛାଲ ଛିଡ଼ାଇ ମରେ। ମରିଚ କହୁଛି ମତେ, ମରିଚ କହୁଛି ମତେ ତୋ ତୁଲେ ନିଶା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ଓଡ଼ିଆ ଜୀବନ ଧୁଆ ଶାଗ ପଖାଳ, ଜଗନ୍ନାଥ ରସି ଖାଏ ମନେ ତୁ ଭାଳ। ଆରେ ଓଡ଼ିଆ ଜୀବନ ଧୁଆ ଶାଗ ପଖାଳ, ଜଗନ୍ନାଥ ରସି ଖାଏ ମନେ ତୁ ଭାଳ। ଆହା ଚାଖି ନାହିଁ ଯେ ଥରେ ଧିକ ତାହା ଜନମରେ, ଚାଖି ନାହିଁ ଯେ ଥରେ ଧିକ ତାହା ଜନମରେ। ମଣିଷ ଯା କରେ ସେ ତ, ମଣିଷ ମଣିଷ ଯା କରେ ସେ ତ ଅଣ ପୁରୁଷା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ।
ରେଡ଼ିଓ ଢେଙ୍କାନାଳ।
ସହାୟକ ପ୍ରଯୁକ୍ତିବିଦ୍ୟା ବ୍ୟବହାର ନିମନ୍ତେ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା ଅଧୀନରେ ଉପଲବ୍ଧ ଏହି ସମସ୍ତ ଯନ୍ତ୍ରପାତି ମାଗଣାରେ ବଣ୍ଟନ କରାଯାଏ ଏବଂ ଏଥିପାଇଁ ଜିଲ୍ଲା ତଥା ବ୍ଲକରେ ଶିବିରମାନ ଆୟୋଜନ କରି ଯୋଗ୍ୟ ବରିଷ୍ଠମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ।
ସମସ୍ତ ବରିଷ୍ଠମାନଙ୍କ ସକାଶେ ଏହା ନିହାତି ଆବଶ୍ୟକ। ତେଣୁ ଏହାର ସୁଯୋଗ ନେଇ ଆପଣମାନେ ବୃଦ୍ଧାବସ୍ଥାକୁ ସହଜ, ନିରାପଦ ଏବଂ ବଢ଼ାନ୍ତୁ ସମ୍ମାନ।
ସେଥିପାଇଁ ତ ଆମର ବରିଷ୍ଠ ଆମର ସ୍ୱାଭିମାନ।
ତେବେ ଆଜିର ଅଧ୍ୟାୟରୁ ଆମକୁ ଦିଅନ୍ତୁ ବିଦାୟ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସହିତ ପୁଣି ଆସିବୁ। ରହୁଛୁ, ନମସ୍କାର।
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ପ୍ରାୟୋଜିତ କମ୍ୟୁନିଟି ରେଡ଼ିଓ ଆସୋସିଏସନ ଦ୍ୱାରା ପ୍ରସ୍ତୁତ ଅଟଳ ଵୟୋ ଅଭ୍ୟୁଦୟ ଯୋଜନା ଉପରେ ଆଧାରିତ କାର୍ଯ୍ୟକ୍ରମ ଆମର ବରିଷ୍ଠ ଆମର ଅଭିମାନ। ବରିଷ୍ଠମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ବଳିତ ଏହି ବହୁ ଉପାଦେୟ କାର୍ଯ୍ୟକ୍ରମ ପାଇଁ ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଏବଂ କମ୍ୟୁନିଟି ରେଡ଼ିଓ ଆସୋସିଏସନକୁ ରେଡ଼ିଓ ଢେଙ୍କାନାଳ ତଥା ସମସ୍ତ ଶ୍ରୋତାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବା ପାଇଁ ଅନୁରୋଧ। ହ୍ୱାଟ୍ସଆପ୍ ନମ୍ବର 9439350459, ଫେସବୁକ୍ ରେଡ଼ିଓ ଢେଙ୍କାନାଳ ଶୋଭା ଏବଂ ୟୁଟ୍ୟୁବ୍ @radioDhenkanalରେ ସମ୍ପର୍କ କରିପାରିବେ।
ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ରେଡ଼ିଓ ଢେଙ୍କାନାଳ 90 FM। ନମସ୍କାର, ଜୟ ହିନ୍ଦ।